କଳାହାଣ୍ଡି ରେ କରୋନା ପଜିଟିଭ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ତରଫରୁ ଲକଡାଉନକୁ କଡ଼ାକଡ଼ି। କରୋନା ମହାମାରୀ ବିଶ୍ୱର 206ଟି ଦେଶରେ ତାଣ୍ଡବ ମଚାଇଥିବା ବେଳେ ଆମ ଦେଶରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଲକଡାଉନ ଜାରି କରାଯାଇଛି। ଘରୁ ନ ବାହାରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି। ତେବେ କଳାହାଣ୍ଡି ଜିଲ୍ଲାରେ ଜଣେ କରୋନା ରୋଗୀ ଚିହ୍ନଟ ହେଲା ପରେ ଜିଲ୍ଲାରେ ଲକଡାଉନକୁ ଜୋରଦାର କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସଚେତନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାୱାଲି ପରାଗ ହର୍ଷଦ ଘରୁ ନ ବାହାରିବା ପାଇଁ କଳାହାଣ୍ଡିବାସୀଙ୍କୁ ନିବେଦନ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ ପ୍ରଥମ କୋଭିଡ଼ ପଜିଟିଭ କେସ୍ ଚିହ୍ନଟ ହେଇଛି। ସମଗ୍ର ଓଡ଼ିଶା ମଧ୍ୟରେ କୋଭିଡ଼ ପଜିଟିଭ କେସେସର ସଂଖ୍ୟା ବଢ଼ୁଛି। ତେଣୁ ଆମକୁ ବିଶେଷ ସତର୍କତା ମାନିବାକୁ ପଡ଼ିବ ଏବଂ ଏହାକୁ ଗମ୍ଭୀରତା ସହିତ ନେବାକୁ ପଡ଼ିବ। କରୋନାକୁ ହରାଇବା ପାଇଁ ଏକମାତ୍ର ଉପାୟ ସାମାଜିକ ଦୂରତା। ଆମେ ଦେଖୁଛୁ 95% ଲୋକ ଏହାର ପାଳନ କରୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। କିନ୍ତୁ ଏବେ ବି ଆମ ଭିତରେ 5% ଲୋକ ଏମିତି ଅଛନ୍ତି ଯେଉଁମାନେ ଏହାର ଉଲ୍ଲଂଘନ କରୁଛନ୍ତି। ସେମାନଙ୍କୁ ବୁଝାଇବାର ଦାୟିତ୍ୱ ଆମ ସମସ୍ତଙ୍କ। ବିଶେଷ କରି ଦୋକାନ ସାମ୍ନାରେ ଏ ଉଲ୍ଲଂଘନ ଦେଖାଯାଉଛି। ବ୍ୟବସାୟୀ ବନ୍ଧୁମାନଙ୍କୁ ମୋର ଗୋଟେ ମେସେଜ ଅଛି। ଆପଣଙ୍କ ଦୋକାନରେ ଆସିଥିବା ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ନିୟମ ଲାଗୁ କରିବାର ଦାୟିତ୍ୱ ଆପଣମାନଙ୍କ। ଯେକୌଣସି ଦୋକାନରେ ସାମାଜିକ ଦୂରତା ନିୟମର ଉଲ୍ଲଂଘନ ହେବ, ସେ ଦୋକାନକୁ ଆମେ ସିଲ୍ କରିଦେବୁ और ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ସାମାଜିକ ଦୂରତା ନିୟମର ପାଳନ କରନ୍ତୁ। ନିଜକୁ, ଆପଣଙ୍କ ପରିବାରକୁ ଆଉ ସମାଜକୁ କୋଭିଡ଼ ଡିସିଜ୍ରୁ ବଞ୍ଚାନ୍ତୁ। ଧନ୍ୟବାଦ।
ପୋଲିସ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛି ଏବଂ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ନିବେଦନ କରାଯାଉଛି। ତେବେ ଯେଉଁମାନେ ଲକଡାଉନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
କଳାହାଣ୍ଡିବାସୀ ବହୁତ ସଚେତନ ଅଛନ୍ତି। ଯେତେବେଳେ ଜଣାପଡ଼ିଲା କୋଭିଡ଼ର ପ୍ରଭାବ କଳାହାଣ୍ଡିରେ ପଡ଼ିଛି, ଜଣେ ଆକ୍ରାନ୍ତ ପଜିଟିଭ ଲୋକ ଜଣେ ବାହାରିଛି, ସେ ଜାଗାକୁ ପୁରା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କଳାହାଣ୍ଡି ପୋଲିସ ପୁରା ସାନିଟାଇଜ୍ କରିଦେଇଛନ୍ତି। ତାକୁ ପୁରା ସଟଡାଉନ୍ କରାହେଇଯାଇଛି ପୁରା ସବୁ ଏରିଆକୁ। ଆଉ ମୁଁ ଧନ୍ୟବାଦ ଦେବି କଳାହାଣ୍ଡି ଆଡ଼ମିନିଷ୍ଟ୍ରେସନକୁ, ସ୍ପେଶାଲି ଟୁ ପୋଲିସ ଷ୍ଟାଫ୍, ଯେତେ ଗୁଡ଼ିଏ ଷ୍ଟାଫ୍, ମ୍ୟୁନିସିପାଲିଟି ଷ୍ଟାଫ୍ ହୁଅନ୍ତୁ କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହୁଅନ୍ତୁ, ସେମାନେ ପ୍ରପରଲି କାମ କରୁଛନ୍ତି। ଆଉ ସମସ୍ତେ ଲୋକ ବି ମଧ୍ୟ ସଚେତନ ହେଇଯାଇଛନ୍ତି। ବହୁତ କମ୍ ଲୋକ ବାହାରିକି ବୁଲାବୁଲି କରୁଛନ୍ତି। ଯାହାର ବହୁତ କାମ ଅଛି ସେ ଏକା ବାହାରୁଛନ୍ତି। ଆଉ ପ୍ରତ୍ୟେକଟି ଷ୍ଟେପ୍ ଯାହା ଗଭର୍ଣ୍ଣମେଣ୍ଟ କହୁଛି, ସେଟା ଆନାଉନ୍ସମେଣ୍ଟ ବି ହେଉଛି। ଆଉ ବିଭିନ୍ନ ଏରିଆରେ ତାକୁ ପ୍ରପରଲି ପ୍ଲାନ୍ କରିକି ତାକୁ ସର୍ଟ ଆଉଟ୍ କରୁଛନ୍ତି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ପ୍ରଶାସନ। ଆଉ ପୋଲିସ ପ୍ରଶାସନ ପ୍ରାୟ ଦିନ ରାତି ବହୁତ ଖଟୁଛନ୍ତି, ବହୁତ କାମ ମଧ୍ୟ କରୁଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। ଆଉ ମୁଁ ପୁଣି ଥରେ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ କଳାହାଣ୍ଡି, ଏଇଟା ଗୋଟେ peak time, not to panic, but ଆମେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେମିତି ଘର ଭିତରେ ଏକା ରହିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଟା କହୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶ WHO ଥ୍ରୁରୁ ହିଁ ସେମାନେ ତାକୁ ଦେଉଛନ୍ତି। ଆଉ ତାକୁ ମାନିକି ଚଳିଲେ କଳାହାଣ୍ଡି ସୁରକ୍ଷିତ ରହିବ। ଆଉ ମୁଁ ଭାବୁଛି ଯେଉଁ ଜଣେ ଜଣକୁ ପଜିଟିଭ୍ ପାଯାଇଛି, ସେ ଲୋକର ବାକି ସମସ୍ତଙ୍କୁ ବି ହୋମ୍ କ୍ୱାରେଣ୍ଟାଇନ୍ରେ ନିଆଗଲାଣି, କ୍ୱାରେଣ୍ଟାଇନ୍ ନିଆ ସରିସାରିଛି। ଆଉ ମୁଁ ଭାବୁଛି ଏଇଟା ଆଗକୁ ବଢ଼ିବନି। ଆଉ ଲୋକ ବହୁତ ସଚେତନ। ଗାଁ ମାନଙ୍କରେ ବି ଆପଣ ଦେଖିପାରୁଥିବେ ସୋସିଆଲ ମିଡ଼ିଆ ଥ୍ରୁରୁ, ବହୁତ ଜାଗାରେ ଗାଁ ମାନେ ବି ସଚେତନ ହେଇକି ନିଜେ ନିଜ ଗାଁକୁ ଲୋକ। ମୁଁ ପୁଣି ଥରେ ଅନୁରୋଧ କରିବି ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ ଯେ ଯେଉଁ ଲୋକମାନେ ବାହାରେ ବାହାରୁଛନ୍ତି, ତାସ ଖେଳୁଛନ୍ତି, କେଉଁ କେଉଁ ଜାଗାରେ ଯେଉଁ ଦେଶୀ ମଦ ବିକୁଛି ବୋଲିକି ଯେଉଁ ଲୁଚାରେ ବିକା ହେଉଛି ମଦ ବିକୁଛି, ସେମାନଙ୍କୁ ମୁଁ ଚାହୁଁଛି ଯିଏ ବି ସୋସିଆଲ, ନିଜେ ସମସ୍ତେ ସୋସିଆଲ ପୋଲିସ ହେଇକି ସେ ଜିନିଷ ଆପଣ ମାନ୍ୟବର, ସରି, ମାନ୍ୟବର ମନ୍ତ୍ରୀଙ୍କୁ ହୁଅନ୍ତୁ କି ଆପଣଙ୍କର ଏସ୍ପିଙ୍କୁ, କଲେକ୍ଟରଙ୍କୁ ଦିଅନ୍ତୁ ତା ଫଟୋ ଉଠେଇକି। ଏବେ ଆମେ ନିଜେ ସଜାଗ ହେବାକୁ ପଡ଼ିବ, ନିଜ ରକ୍ଷା ନିଜେ ହିଁ କରିପାରିବା।
ତେବେ କାମ ନଥାଇ ବିଭିନ୍ନ ଆଳରେ ବାହାରେ ବୁଲିଲେ ଏବଂ ଗହଳି କଲେ ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରଶାସନ ଜଣାଇଛନ୍ତି।
କଳାହାଣ୍ଡିବାସୀକେ ମୋର ଜୁହାର। ଆଜି ଆପଣ ନଜରକୁ ମୁଁ ତିନିଟା ଜିନିଷ ଆଣିବି। ଆଜି କଳାହାଣ୍ଡି ଜିଲ୍ଲାରେ ତିନି ଦୋକାନକୁ ସିଲ୍ କରାଯାଇଛି ସାମାଜିକ ଦୂରତାକୁ ପାଳନ ନ କରିବା ଯୋଗୁଁ। ତ ଇଏ ପରିସ୍ଥିତି କାହିଁକି ଆଣୁଛନ୍ତି? ସମସ୍ତଙ୍କୁ ମୋର ଅନୁରୋଧ, ଲୋକଙ୍କୁ ମଧ୍ୟ ଆଉ ଦୋକାନଦାରଙ୍କୁ ମଧ୍ୟ ମୋର ଅନୁରୋଧ କି ଆପଣମାନେ ସମସ୍ତେ ସାମାଜିକ ଦୂରତାକୁ ପାଳନ କରନ୍ତୁ ଆଉ କରୋନା ଭାଇରସ ଏଗେନଷ୍ଟରେ ଫାଇଟ୍ରେ ଜଏନ୍ କରନ୍ତୁ। ସମସ୍ତଙ୍କୁ ଆଉ ଥରେ ମୁଁ କହୁଛି, ସମସ୍ତେ ହ୍ୟାଣ୍ଡ ୱାଶ୍ କରନ୍ତୁ, ପିରିୟଡ଼ିକାଲି ଡେଇଲି ହ୍ୟାଣ୍ଡ ୱାଶ୍ କରନ୍ତୁ, ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତାକୁ ପାଳନ କରନ୍ତୁ, ବିନା କାରଣରେ ବାହାରକୁ ଆସନ୍ତୁ ନାହିଁ। Stay at home, stay safe. ଧନ୍ୟବାଦ।
ବାର୍ତ୍ତା ଦେଉଛୁ ଯେ ଯେହେତୁ ଗୋଟେ ସଂକ୍ରମଣ ମାନେ ମହାମାରୀ ଏଇଟା, ସେଥିପାଇଁ ଲୋକମାନେ ସବୁବେଳେ ଆମେ ଗୋଟେ ମେସେଜ ଦେଉଛୁ ଯେ ସେମାନେ ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୌଣସି ପରିସ୍ଥିତିରେ ଘରୁ ବାହାରନ୍ତୁ ନାହିଁ ବୋଲି। ଏପରିକି ଆମେ ଦୁଇ ଚକିଆ, ଚାରି ଚକିଆ, ତିନି ଚକିଆ ଯାନବାହନ ଉପରେ ମଧ୍ୟ କଟକଣା ଜାରି ରହିଛି। ସେମାନେ ମେଡ଼ିକାଲ ଛଡ଼ା ଅନ୍ୟ କୌଣସି କାମ ତାଙ୍କୁ ଛଡ଼ା ହେଉନି। ଏବେ ବି ଲୋକଙ୍କ ସଚେତନର ଆବଶ୍ୟକତା ଅଛି। ତେଣୁ ଲୋକମାନଙ୍କ ପାଇଁ ଆମର ଗୋଟେ ମେସେଜ ଯେ ସେମାନେ ଘର ଭିତରେ ରୁହନ୍ତୁ ଏବଂ ଜରୁରୀକାଳୀନ ପରିସ୍ଥିତି ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯେକୌଣସି ଜାଗାରେ ଗଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମୁହଁରେ ମାସ୍କ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ, ନିଜକୁ ଏବଂ ନିଜ ପରିବାରକୁ ତଥା ସମାଜକୁ ସୁରକ୍ଷିତ ରଖନ୍ତୁ। ଏଇଟା ଗୋଟେ ମେସେଜ।
ତାଙ୍କ ଉପରେ କେତେ କାର୍ଯ୍ୟାନୁଷ୍ଠାନ?
ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମାନେ ମେଣ୍ଟେନ୍ କରୁନାହାନ୍ତି ବା ପବ୍ଲିକ ଗ୍ୟାଦରିଂ କରୁଛନ୍ତି, ଗତକାଲି ଆମେ ଗୋଟେ କେସ୍ ବି କରିଛୁ, 5 ଲୋକକୁ ଆମେ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେଣୁକରି ମୁଁ ଗଣମାଧ୍ୟମ ମଧ୍ୟ ଅନୁରୋଧ କରୁଛି ଯେ ଏଇ ମେସେଜକୁ ପ୍ରସାର କରାଯାଉ ଯେ ଏହା ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ଯଦି ଏହାକୁ ଭାଇଲେସନ୍ କଲେ ଆଇନଗତ କାର୍ଯ୍ୟବିଧି, ଦଣ୍ଡବିଧି ମଧ୍ୟ ରହିଛି। ତେଣୁ ସମସ୍ତଙ୍କୁ ସଚେତନ ପାଇଁ ଆମେ ଏଇଟା କରିଛୁ ଆଉ ଆଗାମୀ ଦିନରେ ଏଇଟାକୁ ଆମେ ଜାରି ରଖିବୁ। ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ କୌଣସି ପରିସ୍ଥିତିରେ ଘରୁ ବାହାରକୁ ନ ବାହାରନ୍ତୁ।
ଯେହେତୁ କଳାହାଣ୍ଡିରେ ଗୋଟେ ମାନେ କରୋନାର ଆକ୍ରାନ୍ତ ଦେଖାଯାଇଛି, କଳାହାଣ୍ଡିରେ ଗୋଟେ କରୋନା ରୋଗୀ ମାନେ ଚିହ୍ନଟ ହେଇଛି, ଆଉ ତାହାକୁ ନେଇ ଭୟର ବାତାବରଣ, କଳାହାଣ୍ଡିରେ ଭୟର ବାତାବରଣ ସୃଷ୍ଟି ହେଇଛି ଓ ତାକୁ ନେଇକରି କଳାହାଣ୍ଡିରେ ଲୋକ କେତେ ସଚେତନ, ତାକୁ ଆମର ଏଇ ଜାଗାରେ ପୋଲିସ ପ୍ରଶାସନ ଛିଡ଼ା ହେଇଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଯେ ଏ ଜାଗାରେ ପୋଲିସ ପ୍ରଶାସନ କେତେ ସଚେତନ କରୁଛନ୍ତି ଲୋକଙ୍କୁ ଯେ ମାନେ କଳାହାଣ୍ଡିରେ କରୋନାର ଆକ୍ରାନ୍ତ ନେଇକିରି। ଆଉ ଲୋକ ବି ସଜାଗ ଏ ଜାଗାରେ, ଯେ ଭୟର ବାତାବରଣ ସୃଷ୍ଟି ହେବାରୁ ଲୋକ ବି ସଜାଗ ହେଇକିରି ଅଛନ୍ତି। ଆଉ ଲୋକ ଏ ଜାଗାରେ ସଦାବେଳେ ମାନେ ଚାହୁଁଛନ୍ତି ଘରୁ ନ ବାହାରିବା ପାଇଁ, ନିଜକୁ ସାନିଟାଇଜ୍ କରିକି ରଖିବା ପାଇଁ। ଆଉ ଲୋକଙ୍କ ମନରେ ବି ଭୟ ସୃଷ୍ଟି ହେଇସାରିଲାଣି ଯେ କଳାହାଣ୍ଡିରେ କରୋନାର ଗୋଟେ ଆକ୍ରାନ୍ତ ଦେଖାଯାଇଛି ଆଉ ସେମାନେ ଘରେ ରହିବା ପାଇଁ। କଳାହାଣ୍ଡିରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହିତ ରଜତ ପଟ୍ଟନାୟକ, ଓଡ଼ିଶା ଟାଇମ୍ସ।